ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe. Hi friends, ଆଜିର ମୋର ରେସିପି ହେଉଛି ଚିକେନ୍ କରି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ କରି ଦେଖେଇବି। ଚିକେନ୍କୁ ମ୍ୟାରିନେଟ୍ କରିକି ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ରକୁ ମିକ୍ସ କରିକି ରଖିଦେଇଛି। ଆଉ ମସଲା କରିବା ପାଇଁକି ମୁଁ ପିଆଜ ଦୁଇଟି, ଗୋଟେ ଟମାଟୋ ଆଉ ଦୁଇଟି ତିନିଟା ଆଳୁ କାଟିକି ନେଇଛି। ପ୍ରଥମେ ଆମେ କଡ଼େଇ ମୁଁ ତେଲ ଗରମ କରିକି ଗୋଟା ମସଲା ପକାଇକି ପିଆଜ ପକାଇଦେଲିଣି। ପିଆଜକୁ ଆମେ ଭଲସେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲସେ ଭାଜିବା। ପିଆଜଟା ଭଲସେ ଭାଜି ହେଇସାରିବା ପରେ ଆମେ ସେଥିରେ ମସଲାକୁ ଆଡ଼୍ କରିବା। ତା ମଝିରେ ମୁଁ ଆଳୁ ବି ଭାଜିକି ରଖିଦେଇଥିଲି, ସେଟା ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପିଆଜ ଭାଜୁଛି। ଯେଉଁ ଅଦା ରସୁଣ ପେଷ୍ଟ, ସେଇଟା ବି ମୁଁ କରିକି ରଖିଦେଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା କି ମସଲାକୁ ଆମେ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କାଟିକି ରଖିଥିବା ଯେଉଁ ଟମାଟୋ, ତାକୁ ବି ମୁଁ ଏବେ ପକାଇଲି। ଟମାଟୋ ତା ମସଲା ସହିତ ଭଲସେ ଆମେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୁଁ ପ୍ରୋସେସରେ କଷା କରୁଛି। ଏବେ ସେଥିରେ ଆମେ ହାଲକା ପାଣି ଦେଇକି ଭଲସେ କଷିବା। ଏବେ ମୁଁ ସେଥିରେ ଧନିଆ ପାଉଡ଼ର ପକାଇଲି। ଧନିଆ ପାଉଡ଼ର ପକାଇ ସାରିଲା ପରେ ଏବେ ଆମେ ସେଥିରେ ଜିରା ପାଉଡ଼ର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଜିରା ପାଉଡ଼ର ପକାଇଲି। ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ଆମେ ଭଲସେ ହାଲକା ପାଣି ଦେଇକି ଆମେ ଏବେ 5 ମିନିଟ୍ ଏମିତି କଷିବା। ମସଲା ଧୀରେ ଧୀରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲାଲ ହେଇକି ଆସିଲାଣି। ଏବେ ଆମେ ସେଥିରେ କାଶ୍ମୀର ଚିଲି ପକାଇବା, କାହିଁକି ନା ମୁଁ ଚିକେନ୍ ମ୍ୟାରିନେଟ୍ ବେଳେ ତୀଖା ଲାଲ ପକାଇ ଦେଇଥିଲି, ସେଥିପାଇଁ ଏବେ ମୁଁ କାଶ୍ମୀର ଚିଲି ନେଉଛି। କାଶ୍ମୀର ଚିଲିଟା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାକୁ ମୁଁ ଭଲସେ କଷି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ମୋର କଷା କେମିତି ଦେଖାଯାଉଛି। ଏବେ ଆମେ ସେଥିରେ ଲୁଣ, ସ୍ୱାଦ ହିସାବରେ ଆମେ ଏବେ ଲୁଣ ପକାଇବା ଆଉ ହାଲକା ହାଫ୍ ଚାମଚ ହଳଦୀ ପାଉଡ଼ର। ମ୍ୟାରିନେଟ୍ ହେଇଥିବା ଯେଉଁ ଚିକେନ୍ ଲେଗ୍ ପିସ୍ ଆମେ ଫାଷ୍ଟ ପକାଇବା। ଏବେ ଆମେ ସେଥିରେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲାଟା ଭଲସେ କଷି ହେଇସାରିଲା ପରେ ଆମେ ଯେଉଁ ଲେଗ୍ ପିସ୍ ରଖିଛେ, ଆଗ ଆମେ ଲେଗ୍ ପିସ୍ଟା କଷିବା ମସଲା ସହିତ। ହାଲକା ପାଣି ଦେଇ ଦେଇକି ଆମେ ମସଲା କଷିବା। ଏବେ ମୁଁ ଚିକେନ୍ ଲେଗ୍ ପିସ୍ ପକାଇଲି। ଚିକେନ୍ ଲେଗ୍ ପିସ୍ ଆମେ କଷି ସାରିଲା ପରେ ଆମେ ବଳକା ମାଂସ ତକ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା କଷିବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ କଷି ହେଇ ଆସିଲାଣି। ଏବେ ବଳକା ମାଂସ ମୁଁ ପକାଇଲି। ମାଂସ ତା ସହିତ ଭଲସେ ଆମେ କଷିବା। 10 ମିନିଟ୍ସ ଆମେ ଏମିତି ମସଲା ସହିତ ଭଲସେ କଷିଦେଲା ପରେ ଆମେ ପାଣି ଦେବା। ଏବେ ମୁଁ ଭାଜିକି ରଖିଥିବା ଆଳୁ ମଧ୍ୟ ତା ସହିତ ପକାଇଦେବି। ଆଳୁ ଏବେ ଆମେ ତା ସହିତ ପକାଇ ସାରିକି ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲାର କଲର୍ କେମିତି ହେଇ ଆସିଲାଣି।
ମସଲା ଧୀରେ ଧୀରେ କଷି ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ହାଲକା ପାଣି ଦେଇକି ଆମେ କଷିବା। ମସଲା ଧୀରେ ଧୀରେ କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି ଦେଇକି ଆଳୁ ଆଉ ଚିକେନ୍ ସିଝିବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଗଲା ଚିକେନ୍ କରି। କେମିତି ମୋର କରିବାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ମୋର ଚିକେନ୍ କରି। Thank you.